ରେଲୱେ ଭାରତର ଲାଇଫ୍ ଲାଇନ୍। ରେଲୱେରେ କ'ଣ ପରିବର୍ତ୍ତନ ହୋଇଛି, ପ୍ରଥମେ ତାପରେ ଟିକେ ନଜର ପକାଇ ନେବା। ଟ୍ରେନ୍ ଛାଡ଼ିବାର 8 ଘଣ୍ଟା ପୂର୍ବରୁ ଟିକେଟ୍ କ୍ୟାନସଲ୍ ନ କଲେ ରିଫଣ୍ଡ ମିଳିବ ନାହିଁ। ତ ଏପ୍ରିଲ 1 ତାରିଖରୁ ଏହି ନିୟମ ଲାଗୁ କରାଯାଉଛି। ପୂର୍ବରୁ ଯଦି କହିବା, ଯେଉଁ ନିୟମ ରହିଥିଲା ପୂର୍ବରୁ, ଏହି ସୀମା 4 ଘଣ୍ଟା ଥିବାବେଳେ ବର୍ତ୍ତମାନ ଏପ୍ରିଲ 1ରୁ ଏହାକୁ ବଢ଼ାଇ ଦିଆଯିବ। ତେଣୁ ଯେଉଁମାନେ ଟ୍ରେନ୍ ଟିକେଟ୍ କରୁଛନ୍ତି ବା କ୍ୟାନସଲ୍ କରୁଛନ୍ତି, ତାଙ୍କୁ ଏଥିପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ସେହିପରି ଯଦି କହିବା, 8ରୁ 24 ଘଣ୍ଟା ମଧ୍ୟରେ 50% ଅର୍ଥ ଫେରସ୍ତ ପାଇବେ। 24ରୁ 72 ଘଣ୍ଟା ମଧ୍ୟରେ ଯଦି ହେଉଛି, ତେବେ 25% ରିଫଣ୍ଡ ଆପଣଙ୍କୁ ମିଳିବ। ତ ଯେତେବେଳେ ଆପଣ ଟିକେଟ୍ କ୍ୟାନସଲ୍ କରୁଛନ୍ତି, ସେତେବେଳେ ବର୍ତ୍ତମାନ କେତେ ପ୍ରତିଶତ ଅର୍ଥ ଆପଣ ଫେରସ୍ତ ପାଇବେ, ତାପରେ ବର୍ତ୍ତମାନ ନଜର ରଖିବା ପାଇଁ ପଡ଼ିବ, କାରଣ ଏପ୍ରିଲ 1ରୁ ଏହା ବଦଳିବା ପାଇଁ ଯାଉଛି। ସେହିପରି ଯଦି କହିବା, 72 ଘଣ୍ଟା ପୂର୍ବରୁ ଟିକେଟ୍ କ୍ୟାନସଲ୍ କଲେ ମଧ୍ୟ ପୂର୍ଣ୍ଣ ଯଦି କହିବା ରିଫଣ୍ଡ ମିଳିବ ନାହିଁ। ଇଏ ହେଉଛି ନୂଆ ନିୟମ। ପୂର୍ବରୁ ଏଥିରେ ଟିକେ କୋହଳ ମନୋଭାବ ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନ ଯଦି କହିବା ନିୟମ ବଦଳିଛି। ସେହିପରି ପ୍ୟାନ୍ କାର୍ଡ଼ କଥା କହିବା, ଏଣିକି କେବଳ ଆଧାର କାର୍ଡ଼ ଦେଲେ ଆପଣ ପ୍ୟାନ୍ କାର୍ଡ଼ ପାଇଁ ଆବେଦନ କରିପାରିବେ ନାହିଁ। ଏଥିପାଇଁ ଆପଣଙ୍କୁ ଆଉ କ'ଣ କରିବା ପାଇଁ ପଡ଼ିବ? ବର୍ତ୍ତମାନ ପ୍ୟାନ୍ କାର୍ଡ଼ ପାଇଁ ବୟସ ପ୍ରମାଣପତ୍ର ବାବଦରେ ଆପଣଙ୍କୁ ଦଶମ ସାର୍ଟିଫିକେଟ୍ କିମ୍ବା ପାସପୋର୍ଟ ଦେଖାଇବା ପାଇଁ ହିଁ ପଡ଼ିବ। ସେହିପରି ଆଉ ଏକ କଥା, ଯାହା 2026 ଏପ୍ରିଲ 1, ମାନେ ଆସନ୍ତାକାଲିଠାରୁ ଲଗାଇବା ପାଇଁ ଯାଉଛି, ଆୟକର ଆଇନ। ଏଥିରେ କ'ଣ ପରିବର୍ତ୍ତନ ହେଉଛି? ଆୟକର ଆଇନ 1961 ବଦଳରେ ବର୍ତ୍ତମାନ ନୂଆ ଆଇନ, ଯାହା 2025 ଆୟକର ଆଇନ ରହିଛି, ତାହା ବର୍ତ୍ତମାନ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଏଥିରେ କ'ଣ ପରିବର୍ତ୍ତନ ରହିଛି? ପ୍ରଚଳିତ ଆୟକର ଆଇନରେ ପରିବର୍ତ୍ତନ କରି ସରଳୀକରଣ କରାଯାଇଛି, ଯାହାଦ୍ୱାରା କି ସାଧାରଣ ଜନତା ଏହାକୁ ଅତି ସହଜରେ ବୁଝିପାରିବେ ଏବଂ କାର୍ଯ୍ୟକାରୀ କରିପାରିବେ। ଏଥିରେ କ'ଣ ନୂଆ ଆମେ ଦେଖିବା। ଆୟକର ଫର୍ମରେ ଆସେସମେଣ୍ଟ ଇୟର ଏବଂ ପ୍ରିଭିୟସ୍ ଇୟର ସ୍ଥାନରେ କେବଳ ଟ୍ୟାକ୍ସ ଇୟର ରହିବ। ତ ସରଳୀକରଣ କରାଯାଉଛି, ଯେମିତିକି ସମସ୍ତେ ଠିକ୍ ଭାବରେ ବୁଝିପାରିବେ ଏବଂ ଅଧିକ ସହଜ ସେମାନଙ୍କ ପାଇଁ ହେଇପାରିବ। ଏହା ସହିତ ଯଦି କହିବା, ଟିକସଦାତାଙ୍କ ପାଇଁ ଟ୍ୟାକ୍ସ ଫର୍ମକୁ ବୁଝିବା ଟିକେ ସହଜ ହେବ, କାରଣ ଟିକେ ଟେକ୍ନିକାଲି ରହିଥାଏ, ତେଣୁ ଟିକେ କନଫ୍ୟୁଜନ୍ ରହିଥାଏ। ତାକୁ ଦୂର କରିବା ପାଇଁ କେଉଁଠି ନା କେଉଁଠି ଚେଷ୍ଟା କରାଯାଇଛି। ଏହା ସହିତ ଯଦି ଦେଖିବା, ଆୟକର କେତେ କଟିଛି, ଫର୍ମ 130ରେ ଜଣାଇବେ ନିଯୁକ୍ତିଦାତା। ଆପଣଙ୍କ ଆୟକରରେ କେତେ କଟୁଛି, ଏ ସମ୍ପର୍କିତ ତଥ୍ୟ ଦେବାକୁ ପଡ଼ିବ। ଏହା ସହିତ ଯଦି ଆମେ ଦେଖିବା, TDS କଟିଲେ ବା ଜମା ହେଲେ ଟିକସଦାତାଙ୍କ ସାର୍ଟିଫିକେଟ୍ ଦେବା ବର୍ତ୍ତମାନ ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ATM ଉଠାଣକୁ ନେଇକି ଆଉ ଏକ ଅପଡେଟ୍ ରହିଛି, ତାପରେ ଟିକେ ନଜର ପକାଇ ନେବା ଯେ UPI ବ୍ୟବହାର କରି ATMରେ ଯେଉଁମାନେ ଟଙ୍କା ଉଠାଉଛନ୍ତି, ଆପଣମାନେ ଦେଖୁଥିବେ ATMରେ ଅପସନ୍ ବି ରହିଛି, ଯେତେବେଳେ QR code scan କରିକି ଆପଣ ATM ଜରିଆରେ ବା ATMର ବ୍ୟବହାର ବିନା UPI scan କରିକି ଆପଣ ପଇସା ଉଠାଇ ପାରିବେ। ଏଭଳି ଯଦି ଆପଣ ପଇସା ଉଠାଉଛନ୍ତି, ତେବେ ଟିକେ ଜଗି ରଖି ଉଠାଣ କରନ୍ତୁ, କାରଣ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ କଥା ଯଦି କହିବା, 5 ଥରରୁ ଯଦି ଆପଣ ଅଧିକ ଉଠାଉଛନ୍ତି, ସେଥିପାଇଁ ଆପଣଙ୍କୁ ଟ୍ୟାକ୍ସ ଦେବା ପାଇଁ ପଡ଼ିବ। 23 ଟଙ୍କା ଚାର୍ଜ ଆପଣଙ୍କୁ ଲାଗିବ। ସେହିପରି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ କେତେକ ଡେବିଟ୍ କାର୍ଡ଼ରେ ମଧ୍ୟ ଯେଉଁ ସମୟ, କ୍ଷମା କରିବେ, ଯେଉଁ ଟଙ୍କା ଉଠାଣର ସୀମା ନିର୍ଦ୍ଧାରଣ କରାଯାଇଛି, ତାହା 50ରୁ 75 ହଜାର ଯାଏଁ କମାଇବା ପାଇଁ ବର୍ତ୍ତମାନ ସେ ଯୋଜନା କରିଛନ୍ତି ଏବଂ ଏପ୍ରିଲ 1ରୁ ଏହା କାର୍ଯ୍ୟକାରୀ ହେବା ପାଇଁ ଯାଉଛି।